ସଡ଼କ ଯାତ୍ରୀ ଓ ଡ୍ରାଇଭର ମାନଙ୍କ ପାଇଁ ଖୁସି ଖବର। We ସାଇଡ୍ ଆମିନିଟି ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ପ୍ରତି 50 କିଲୋମିଟର ବ୍ୟବଧାନରେ ଯାତାୟାତ କରୁଥିବା ଲୋକଙ୍କୁ ମିଳିବ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଏହି ସ୍ଥାନରେ ଚାର୍ଜିଂ ଷ୍ଟେସନ, ରେଷ୍ଟ ଏରିଆ, ମିନି ପାର୍କ, ପେଟ୍ରୋଲ ପମ୍ପ, ଚିଲଡ୍ରେନ ପ୍ଲେ ଗ୍ରାଉଣ୍ଡ, ରେଷ୍ଟ ରୁମ, ଟଏଲେଟ ସାଙ୍ଗକୁ ମିଳିବ ଫୁଡ କୋର୍ଟର ସବୁ ସୁବିଧା। ପୂର୍ତ୍ତ ବିଭାଗ, ପରିବହନ ବିଭାଗ ସହ ଏଚପିସିଏଲ, ଆଇଓସିଏଲ, ବିପିସିଏଲ ଭଳି ବଡ଼ ବଡ଼ ତୈଳ କମ୍ପାନୀ ଗୁଡ଼ିକ ମଧ୍ୟରେ ସରକାର ଏହି ଯୋଜନା ବାବଦରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବଡ଼ ତୈଳ କମ୍ପାନୀମାନଙ୍କ ସହ ଏମଓୟୁ ସ୍ୱାକ୍ଷରିତ ହେବା ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରାସ୍ତା କଡ଼ରେ ପ୍ରତି 50 କିଲୋମିଟର 50 କିଲୋମିଟର ବ୍ୟବଧାନରେ we ସାଇଡ୍ ଆମେନିଟି ସେଣ୍ଟର, ଯେଉଁଥିରେ କି ଚାର୍ଜିଂ ଷ୍ଟେସନ, ପେଟ୍ରୋଲ ପମ୍ପସ୍, ସେଠି ଫୁଡ୍ କୋର୍ଟସ୍ ଏବଂ ଲୋକଙ୍କର ରେଷ୍ଟ ନେବା ପାଇଁ ଲାଉଞ୍ଜ ଏବଂ ରିଟାୟାରିଂ ରୁମ୍ସ, ଚିଲଡ୍ରେନ୍ ପ୍ଲେ ଏରିଆ, ଏସବୁ ଥାଇକି, ସବୁ ପ୍ରକାର ଫ୍ୟାସିଲିଟି ଥାଇକି ସେଠି we ସାଇଡ୍ ଆମେନିଟି ସେଣ୍ଟର କରିବା ପାଇଁ ଆମେ ବିଶେଷ କରିକି ଦୁଇ ତିନୋଟି ଯେଉଁ ଅଏଲ୍ କମ୍ପାନୀ ଅଛନ୍ତି, HPCL ହଉ, IOCL ହଉ, BPCL ହଉ, ଏମାନଙ୍କ ସାଙ୍ଗରେ ଗୋଟେ MOU କରିବାକୁ ବହୁତ ଶୀଘ୍ର ତାର ପ୍ରକ୍ରିୟାକୁ ଯାଉଛୁ।
ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିବେ। ଯେଉଁମାନେ ହୋଟେଲ ଠାରୁ ଆରମ୍ଭ କରିକିରି ବଡ଼ ବଡ଼ ଇଏକୁ ଯାଇପାରୁନାହାନ୍ତି ହୋଟେଲକୁ, ସେମାନେ ସେଠି ତା'ର ସୁବିଧା ନେଇପାରିବେ ଏବଂ ସବୁ ପ୍ରକାର ସୁବିଧା ସେଠି ହେଇଛି। ଏବଂ ଗତ ସରକାର ସେଇ ଅମଳରେ ପାଇଁକି ଯୋଜନା କରିଥିଲେ, କିନ୍ତୁ ତ କାର୍ଯ୍ୟକାରୀ କରିନଥିଲେ। ଏ ସରକାର ରୂପାୟନ କରିବାର ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେଲେ ଲୋକଙ୍କୁ ସୁବିଧା ହେବ, ଯାତ୍ରୀଙ୍କୁ ସୁବିଧା ହେବ।
ପୂର୍ବ ସରକାର ସମୟରେ ରାଜ୍ୟରେ ଅବ୍ୟବହୃତ ଓ ପୂର୍ଣ୍ଣ ହୋଇନଥିବା 50ଟି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ପୁନରୁଦ୍ଧାର କରିବେ ରାଜ୍ୟ ସରକାର। କେବଳ ଜାତୀୟ ରାଜପଥ ନୁହେଁ, ଏଣିକି ରାଜ୍ୟ ରାଜପଥ ସମେତ ଜିଲ୍ଲାଗୁଡ଼ିକର ମୁଖ୍ୟ ରାସ୍ତା ପାର୍ଶ୍ୱରେ ମଧ୍ୟ we ସାଇଡ୍ ଆମିନିଟି ସେଣ୍ଟର ଯୋଗାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର।
We ସାଇଡ୍ ଆମେନିଟି ସେଣ୍ଟର ମ୍ୟାନେଜମେଣ୍ଟକୁ ଏଇ ଅଏଲ୍ କମ୍ପାନୀ ମାନେ ହିଁ କରିବେ। ସେଠି ପେଟ୍ରୋଲ ପମ୍ପଠୁ ଆରମ୍ଭ କରିକି ସବୁ କଥା ତାରି ଭିତରେ ରହିବ। ତେଣୁକରି ସେଭଳି ଏକ ଫୁଲ୍ ଫ୍ଲେଜେଡ୍ ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଆମର ଦୁଇ ତିନି ରାଉଣ୍ଡ ଡିସ୍କସନ୍ ସରିଥିଲା। ଆଜି ଗୋଟିଏ ଚୂଡ଼ାନ୍ତ ଆଲୋଚନା, ଯେଉଁଥିରେ କି ଟ୍ରାନ୍ସପୋର୍ଟ କମିଶନର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ୍ ଏବଂ ବିଭାଗର ଅନ୍ୟ ଅଧିକାରୀମାନେ, ବିଶେଷ କରିକି HPCLର ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥାଇକି ଏ ବାବଦରେ ଗୋଟେ ବିଶେଷ ଚର୍ଚ୍ଚା ଆଲୋଚନା ହେଇଯାଇଛି ଏବଂ ଆମେ ବହୁତ ଶୀଘ୍ର ଆକୁ ଆଗକୁ ଚଲେଇବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରୁଛୁ। ବହୁତ ଶୀଘ୍ର ଆମେ ରାସ୍ତା କଡ଼ରେ ବି we ସାଇଡ୍ ଆମେନିଟି ସେଣ୍ଟର ଗୁଡ଼ିକ ଦେଖିବାକୁ ପାଇବା।
ଯାତ୍ରୀମାନେ ସୁରକ୍ଷା, ଯେଉଁମାନେ ଗାଡ଼ି ଚାଳକ ସେମାନେ ସୁରକ୍ଷା, ଯେଉଁମାନେ ବସୁଛନ୍ତି ଯାତ୍ରୀ କରୁଛନ୍ତି ସେମାନଙ୍କୁ ସୁରକ୍ଷା, ଏମିତି ସବୁ ସରକାର ଯଦି ବ୍ୟବସ୍ଥା କରିଥାନ୍ତେ, ଏଇଟା ପୁରା ଉପଯୁକ୍ତ ପଦକ୍ଷେପ, ଭଲ ହୁଅନ୍ତା।
ଏନ୍ଏଚ୍ରେ ଗାଡ଼ି ଗୁଡ଼ିକ ପାର୍କ କରିବା ପାଇଁ ମଧ୍ୟ, ପାର୍କିଂ କରିବା ପାଇଁ ମଧ୍ୟ ପାର୍କିଂ ଜାଗା ବି ନାହିଁ। ଆମର ବ୍ରହ୍ମପୁରଠୁ ବାହାରିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ପାର୍କିଂ ସେମିତି ମଧ୍ୟ ବ୍ୟବସ୍ଥା ସେମିତି କିଛି ନାହିଁ। ଗୋଟେ ରେଷ୍ଟ ରୁମ୍ କି ଧର୍ମଶାଳା ଯେକୌଣସି ନାହିଁ। ଏମିତି ଟିକେ ସରକାର ଯଦି ସୁବିଧା କରିଥାନ୍ତେ, ସମସ୍ତଙ୍କ ପାଇଁ ଟିକେ ସୁବିଧା ହେଇଥାନ୍ତା।
ମନ୍ତ୍ରୀଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ଓ ପରିବହନ ବିଭାଗର ସମନ୍ୱୟରେ ରାସ୍ତା ପାର୍ଶ୍ୱରେ we ସାଇଡ୍ ଆମିନିଟି ସେଣ୍ଟର ପାଇଁ ଜାଗା ଚିହ୍ନଟ କରାଯିବ। ଏହା ସହ ଏହି ସେଣ୍ଟର ଗୁଡ଼ିକର ପରିଚାଳନାର ଦାୟିତ୍ୱ ବଡ଼ ବଡ଼ ତୈଳ କମ୍ପାନୀମାନଙ୍କୁ ଦିଆଯିବା ସହ ପର୍ଯ୍ୟଟନ ବିଭାଗ ଓ ଓଟିଡିସିର ସହଭାଗିତାରେ ଜାରି ରହିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସରକାରଙ୍କର ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ସଡ଼କ ଯାତ୍ରୀ ଓ ଡ୍ରାଇଭର। ସରକାର ଯୋଜନା କରିଥିବା ଏହି we ସାଇଡ୍ ଆମିନିଟି ସେଣ୍ଟର ବାସ୍ତବରେ ପରିଚାଳନା କରାଗଲେ ଡ୍ରାଇଭର ଓ ସଡ଼କ ଯାତ୍ରୀମାନେ ଉପକୃତ ହେବେ। ଏହା ସହ ଏହି ଯୋଜନା ସଡ଼କ ସୁରକ୍ଷା ଦିଗରେ ବେଶ ପ୍ରଭାବ ପକାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଶାନ୍ତଙ୍କ ସହ ଅବିନାଶ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।